ତୃତୀୟ ଲହର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋରାପୁଟ ପ୍ରଶାସନ ଓ ପୋଲିସର ସହର ମଧ୍ୟରେ ସଚେତନତା। କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଥିବା ଯୋଗୁଁ ଲୋକମାନଙ୍କୁ କୋଭିଡର ଉପଯୁକ୍ତ ଆଚରଣ ପାଳନ କରିବାକୁ କୋରାପୁଟ ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଇଛି। କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ କୋରାପୁଟ ଟାଉନ ଥାନା ଭାରପ୍ରାପ୍ତ ନିରୀକ୍ଷକ ଧୀରେନ ପଟ୍ଟନାୟକ, ଅତିରିକ୍ତ ଭାରପ୍ରାପ୍ତ ନିରୀକ୍ଷକ ଶଙ୍କର ପ୍ରସାଦ ମାଝୀ, ଏସ୍ଆଇ ସୁଦର୍ଶନ ଅଧିକାରୀ, କୋରାପୁଟ ସଦର ଥାନା ଭାରପ୍ରାପ୍ତ ନିରୀକ୍ଷକ କିରଣବାଳା ସାମଲ, କୋରାପୁଟ ପୌର ପରିଷଦର କର୍ମଚାରୀମାନେ ସହରରେ ବୁଲି ମାସ୍କ ପିନ୍ଧିନଥିବା ଲୋକମାନଙ୍କୁ ମାସ୍କ ପ୍ରଦାନ କରିବା ସହ ଲୋକଙ୍କୁ ପିନ୍ଧେଇଥିବା ଦେଖିବାକୁ ମିଳିଥିଲା।
ଓମିକ୍ରନ୍ର ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କର ଆଦେଶ ଅନୁଯାୟୀ ଆଜିଠାରୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ କରାଯାଇଛି। ଏହାକୁ ଆଖି ଆଗରେ ରଖି କୋରାପୁଟ ସହରବାସୀଙ୍କୁ ସଚେତନ କରିବା ଏବଂ ମାସ୍କ ପିନ୍ଧି ଘରୁ ବାହାରିବା, ସାନିଟାଇଜ୍ କରିବା, ସାମାଜିକ ଦୂରତା ରକ୍ଷା କରିବା, ଏ ବାବଦରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଟାଉନ୍ ପୋଲିସ ତରଫରୁ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି।
ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବାକୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିଥିଲେ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଲୋକମାନେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ସଚେତନ କରାଯାଇଥିଲା। ରାତ୍ର 9 ଘଣ୍ଟା ସମୟରେ ସହରର ସମସ୍ତ ଦୋକାନ ବଜାର ବନ୍ଦ କରି ନିଜ ନିଜ ଘରେ ରହିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। କରୋନାର ତୃତୀୟ ଲହର ଅତ୍ୟନ୍ତ ଭୟାବହ ଓ ଦ୍ରୁତ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ ଏଥିରୁ ନିବୃତ୍ତି ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ସମସ୍ତ କୋଭିଡ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।